ଚାକିରିଆ ବୋହୂ। ଥରେ ରାମା ପୁଅର ବିବାହ ପାଇଁ ସୁମନ ନାମକ ଏକ ଝିଅକୁ ଦେଖା କରିବାକୁ ଯାଇଥିଲେ। ଯେତେବେଳେ ସେମାନେ ସୁମନଙ୍କ ଘରେ ପହଞ୍ଚିଲେ, ସେମାନେ ଜାଣିବାକୁ ପାଇଲେ ଯେ ସେ ପିଲାମାନଙ୍କୁ ମଧ୍ୟ ଟ୍ୟୁସନ୍ କରନ୍ତି। ରାମାଙ୍କ ପୁଅ ଏବଂ ସୁମନଙ୍କ ମଧ୍ୟରେ କଥାବାର୍ତ୍ତା ପରେ ରାମା ସୁମନଙ୍କୁ କହିଥିଲେ ଯେ ଆମେ ଚାହୁଁନାହୁଁ ଯେ ଆମର ବୋହୂ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ। ତେଣୁ ବିବାହ ପରେ ସୁମନଙ୍କୁ ପିଲାମାନଙ୍କୁ ଶିକ୍ଷା ଦେବା ବନ୍ଦ କରିବାକୁ ପଡ଼ିବ। ସୁମନ ଏଥିରେ ରାଜି ହୋଇଥିଲେ। କିଛି ଦିନ ପରେ ସୁମନ ଏବଂ ରାମାଙ୍କ ପୁଅ ବିବାହ କରିଥିଲେ। ବିବାହ ପରେ ରାମା ତାଙ୍କ ବୋହୂଙ୍କୁ ପ୍ରସ୍ତୁତ ହେବାକୁ କହିଥିଲେ। ସନ୍ଧ୍ୟାରେ ଆଖପାଖର ମହିଳାମାନେ ତାଙ୍କୁ ଦେଖା କରିବାକୁ ଆସୁଛନ୍ତି। ସୁମନ ପ୍ରସ୍ତୁତ ହୋଇଗଲେ। ଯାହା ପରେ ପଡ଼ୋଶୀ ମହିଳାମାନେ ସୁମନକୁ ଦେଖିବାକୁ ଆସିଥିଲେ। ସେ ସୁମନକୁ ଦେଖି ରାମାଙ୍କୁ କହିଲା, ତୁମର ବୋହୂ ବହୁତ ସୁନ୍ଦର। ଜଣେ ମହିଳା ପଚାରିଥିଲେ, ବୋହୂ କିଛି କାମ କରୁଛନ୍ତି କି? ରାମା କହିଛନ୍ତି ଯେ ବିବାହ ପୂର୍ବରୁ ସେ ପିଲାମାନଙ୍କୁ ଟ୍ୟୁସନ୍ କରୁଥିଲେ, କିନ୍ତୁ ସେ ଏହାକୁ ପସନ୍ଦ କରନ୍ତି ନାହିଁ। ମୋ ପୁଅ ଭଲ ରୋଜଗାର କରେ, ତେଣୁ ତାଙ୍କୁ କାମ କରିବାକୁ ପଡ଼ିବ ନାହିଁ। ପଡ଼ୋଶୀ ମହିଳା କହିଛନ୍ତି ଯେ ମୋ ବୋହୂ ମଧ୍ୟ କମ୍ପାନୀରେ କାମ କରନ୍ତି। ସେ ରାମାଙ୍କୁ କହିଥିଲେ ଯେ ତୁମେ ମଧ୍ୟ ତୁମ ବୋହୂକୁ କାମ କରିବାକୁ ଦିଅନ୍ତୁ। ରାମା ସେମାନଙ୍କ କଥାକୁ ଅଣଦେଖା କଲେ। କିଛି ଦିନ ପରେ ରାମାଙ୍କ ସାନ ପୁଅ ହରିଶ ତାଙ୍କ ପରୀକ୍ଷାରେ ବିଫଳ ହୋଇଥିଲେ। ରାମା ତାଙ୍କୁ ଏ ବିଷୟରେ ଅନେକ କଥା କହିଥିଲେ। ସୁମନ ତାଙ୍କ ଶାଶୁଙ୍କୁ କହିଥିଲେ ଯେ ବର୍ତ୍ତମାନ ସେ ହରିଶଙ୍କୁ ଶିକ୍ଷା ଦେବେ। ରାମା କହିଛନ୍ତି ଯେ ସେ ହରିଶଙ୍କୁ ଯେତେ ଶିଖାଇଲେ ମଧ୍ୟ ସେ ପାସ୍ କରିବେ ନାହିଁ, କାରଣ ସେ ତାଙ୍କ ଅଧ୍ୟୟନରେ ଧ୍ୟାନ ଦିଅନ୍ତି ନାହିଁ। ଏହାପରେ ସୁମନ ପ୍ରତିଦିନ ହରିଶଙ୍କୁ ଶିକ୍ଷା ଦେବା ଆରମ୍ଭ କଲେ। ତାଙ୍କ ଭାଉଜ ତାଙ୍କୁ ଯାହା ଶିଖାଇଲେ, ତାହା ହରିଶ ପସନ୍ଦ କରି ବୁଝିବାକୁ ଲାଗିଲେ। କିଛି ଦିନ ପରେ ହରିଶ ପୁଣି ଥରେ ପରୀକ୍ଷା ଦେଇଥିଲେ ଏବଂ ଏଥର ସେ ଭଲ ମାର୍କ ଦେଇ ପାସ୍ କରିଥିଲେ। ସେ ଏହା ତାଙ୍କ ମାଆଙ୍କୁ କହିଥିଲେ। ଆଜି ହରିଶ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ରାମା ତାଙ୍କ ବୋହୂ ସୁମନକୁ ପ୍ରଶଂସା କରିଥିଲେ। ଏହାପରେ ରାମା ତାଙ୍କ ବୋହୂମାନଙ୍କୁ ଶିକ୍ଷାଦାନ କରିବାକୁ ଅନୁମତି ଦେଲେ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।